ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଆଉ ଖୁସିରେ ବି ଥିବେ। ଆଉ ଆଜିର ଦିନଟି ସକାଳରୁ ସଞ୍ଜ ଯାଏଁକେ ପୁରା ଆପଣମାନଙ୍କର ବହୁତ ଭଲରେ ଭଲରେ କଟୁ। ସକାଳୁ ଆଉ ସଞ୍ଜ ଯାଏଁକେ ଏମିତି ହସୁଥାନ୍ତୁ ଆଉ ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ତ ଆସନ୍ତୁ ଦେଖିବା ଆମ ଘରୁ ନା କ'ଣ ଆଇଛି। ମୋ ସାନ ଭାଇ ଆସିଥିଲେ ନା, କ'ଣ ଦେଇକି ଯାଇଛନ୍ତି ଦେଖନ୍ତୁ। ତ ଏଇଟା ହେଉଛି ଫ୍ୟାନ୍, ନୂଆ ଘରେ ଲାଗିବ। ତ ଏଇଟା ହେଉଛି ଚିନି, ଏଇଟା ହେଉଛି ଚାଉମିନ। ଦେଖନ୍ତୁ, ଆମ ଘରୁ ସବୁବେଳେ ଆସେ ଏଗୁଡ଼ା। ତ ଏଇଥିରେ ଦେଖନ୍ତୁ ନା ମିଠା ଆଉ କଦଳୀ, ଏଇଟା ହେଉଛି ଆରିସା ପିଠା। ନା ଯାହା ବି ଆସିଛି ଖାଇବା ଜିନିଷ, ସେଥିରେ ମୋର କିଛି ବି ଲୋଭ ନାହିଁ। ଲୋଭ ନାହିଁ ମତଲବ ଭାଇନା ଯେହେତୁ ପଦା ଜିନିଷ କିଛି ବି ଖାଉନାହାନ୍ତି, ତ ମୋତେ ବି ଭଲ ଲାଗୁନି ବାହାର ଜିନିଷ କିଛି ଖାଇବା ପାଇଁ। ବିଶ୍ୱାସ ବି କରିପାରିବେନି, ମୋ ଭାଉଜମାନେ ଏତେ ଭଲ। ତ ଯେକୌଣସି ଜିନିଷ ଗୋଟେ ଘରକୁ ଯେକୌଣସି ବନ୍ଧୁ ଆଣନ୍ତୁ କି କିଣା ହେଇକି ଆସୁ, ଯାହା ଆସୁ, ତ ସେ କାହିଁକି ଆଣି ମୋ ପାଖକୁ ପଠାନ୍ତି ମୁଁ ଜାଣିନି, କିନ୍ତୁ ସେ ବହୁତ ଭଲ ପାଆନ୍ତି। ତ ତାଙ୍କ ମୁଁ ଯେତିକି ଫିଲ୍ କରିଛି, ସେତିକି ଭଲ ପାଇବା ସ୍ନେହତା ନଥିଲେ ତ ଏସବୁ ଜିନିଷ ବି ମୋ ପାଖକୁ କେବେ ଆସିନଥାନ୍ତା। ଯାହା ବି ଟିକେ ହଉନା ଦେଇ ପଠେଇବେ, ତ ତାଙ୍କ ପେଟକୁ ଯିବନି ମୋତେ ଯଦି ନ ଦେବେ। ବହୁତ ଭଲ ପାଆନ୍ତି, ବହୁତ ଭଲ ଲାଗେ ମୋତେ ଭାଉଜମାନଙ୍କୁ ଯେ ମୋତେ ଏତେ ସାରା ଭଲ ପାଇବା ମିଳୁଛି। ତ ସବୁ ଭାଉଜ ନା ସବୁ ନଣନ୍ଦକୁ ଏତେ ସାରା ଭଲ ପାଇବା ଦିଅନ୍ତିନି। ବହୁତ ଭଲ ପାଏ ତୁମମାନଙ୍କୁ ମୁଁ ବି ଆସେ। ଆଉ ସେମାନେ ନା ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମତଲବ ମୁଁ ହିଁ ତାଙ୍କୁ ଭଲ ପାଉନି ନା। କହନ୍ତି ନା, ମୋ ମନରେ ତାଙ୍କ ପ୍ରତି ଯାହା ଥିବ, ତାଙ୍କ ମନରେ ବି ମୋ ପ୍ରତି ସେଇଆ ହିଁ ଥିବ। ତାଙ୍କମାନଙ୍କ ପ୍ରତି ଢେର ସାରା ଭଲ ପାଇବା ଅଛି, ତ ତାଙ୍କମାନେ ଅବଭିୟସଲି ମୋ ପ୍ରତି ଭଲ ପାଇବା ରହିବ ହିଁ ରହିବ, ସେଥିରେ ଆଉ ଡାଉଟ୍ କରିବାର କିଛି ନାହିଁ। ତ ଆପଣମାନେ ଦେଖିପାରୁଥିବେ ଭାଉଜମାନେ ମୋତେ କେତେ ଭଲ ପାଆନ୍ତି। ସବୁ କ'ଣ କ'ଣ ଦେଉଛ? ସବୁ ଗୋଟା 20 ଏଇଟା ନା? ସବୁ ଗୋଟା 20। କ'ଣ ଶସ୍ତା ତାହେଲେ ହେଲା। ଏ ଡବା ସବୁ ଯାକ 20।
ଅଣ୍ଟାକୁ ଏଇଟା ଲାଗିଛି।
ଦିଅ।
ମାମା, ତ ଅଣ୍ଟାକୁ ଏଇଟା।
ଭଲ।
ମୁଁ ବୈଜ୍ଞାନିକ।
କହିଲା ମୁଁ ବୈଜ୍ଞାନିକ ଟେକି ପାରିବୁ? ହଁ, କାଚ ପୁଅ ଫାଟି ଫୁଟା ଯିବ। ଏରା ସବୁ ତା କବଜା ହେରିକା ନୁହଁ? ଓହୋ, ଏରା ସବୁ ଝରକାର କବଜା ହେରିକା ନୁହେଁ? ଯନ୍ତ୍ରପାତି। ଡୋର୍ ଲାଗିଗଲା, ଲଗାଉଥିଲେ ନା, ତ ଲାଗିଗଲା ଏଠି ଡୋର୍। ଦେଖନ୍ତୁ, ଇଏ କ'ଣ ଦେଖିବ? ମୋତେ ଡାକୁଛି, କ'ଣ ଦେଖିବ? ପୁରା କୋତରା ଗୋଟି ପୁଣି ହେଲାଣି। କ'ଣ ଲୋ ଇଲୋ ହେଇ କହୁଛି ମୋ ବ୍ୟାଟ୍ ବଲ୍ ଦେଖିବା। ଏଇ ଯେଉଁ ପାଇପ୍ କାମ ହେଉଥିଲା ନା, ସେ ଯେଉଁ ପାଇପ୍ ଟିକେ ପଡ଼ିଛି, ତା ଦେହରେ ଯେଉଁ ଅଠା ନୁ ଟ୍ୟାପ୍ ଲାଗେ ଯେଉଁ ଅଠା, ସେଇ ଅଠାକୁ ବାଡ଼େଇକି କହୁଛି ମୋର ବ୍ୟାଟ୍ ବଲ୍ ଦେଖିବ। ରହ। ତ ଏଇଟା ଗୋଟେ ଝରକା ଦେଖନ୍ତୁ ଲାଗିଯାଇଛି, ଏଇଟା ଗୋଟେ। ତ ଦେଖନ୍ତୁ, ସେ ବହୁତ ସ୍ପିଡ଼ ଲଗେଇ ଦେଉଛନ୍ତି, ବହୁତ ସ୍ପିଡ଼ ଲଗାଉଛନ୍ତି। ପିଜୁଳି ଗଛର ଫୁଲ କେମିତି। ଏ ଗଛଟା ମୁଁ ଲଗେଇଥିଲି ବୋଲି କହୁଥିଲି ନା। ତ ଏ ଘର କାମ ଯେତେବେଳେ ଆରମ୍ଭ ହେଇଥିଲା, ତ ସେତିକିବେଳେ ଲଗେଇଥିଲି। ପ୍ରାୟ 2.5 ବର୍ଷର ଗଛ ଇଏ ହେଇଗଲାଣି। ତ ଦେଖନ୍ତୁ କେତେ ସାରା କଢ଼ ହେଇଛି ଏଥିରେ। କଢ଼କୁ ଦେଖନ୍ତୁ, ଛୋଟିଆ ଗଛଟି, 2.5 ବର୍ଷର ଗଛ। ଯେତେବେଳେ ଏଇ ଆମ ଘର ହେଲା ନା, ସେତିକିବେଳେ ଗଛଟା ଲଗେଇଥିଲି। ଗଛଟା ସେଇଠି ଉଠିଥିଲା। ତ ମୁଁ ନା ଏଠି ଆଳୁ ଭଜା ବସେଇଛି, ତ ପଖାଳ ଭାତରେ ଖାଇବି ବୋଲିକି। ଆଳୁ ଭଜା ନା ମୁଁ ସବୁବେଳେ ଏମିତି ସରୁ ସରୁ କରିକି କାଟିକି ଭାଜେ। ତ ପରଟା ସହିତ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ ଆଳୁ ଭଜା। ଟିକେ ଅଧିକ ତେଲ ପକାଇ ଦେଇକି ମୁଁ ଭାଜେ, କିନ୍ତୁ ଏଥିରେ ବେଶୀ ତେଲ ପଡ଼ି ନ ପଡ଼ିବାର ମତଲବ ମୋ ପେଟ ଗ୍ୟାସ୍, ତ ସେଥିପାଇଁ ଟିକେ ତେଲ କମ୍ କରିକି ମୁଁ ଏବେ ଖାଉଛି। ସବୁ କରୁଛି କମ୍ କମ୍ କରି ଖାଇବା ପାଇଁ। ତ ବେଶୀ ତେଲ ଖାଇଲେ ନା ପେଟ ଗ୍ୟାସ୍, ପେଟ ପ୍ରୋବ୍ଲେମ୍ ନିହାତି ବାହାରୁଛି। ତ ବେଶୀ ଯଦି ତେଲ ଆପଣ ୟୁଜ୍ କରୁଛନ୍ତି, ତ ପେଟ ପ୍ରୋବ୍ଲେମ୍ ବାହାରିବ। ତଥାପି ଦେଖନ୍ତୁ, ମୋ ଖଡ଼ିକାରେ ତେଲ ଲାଗିଛି। ଇଏ ହେଉଛି ବେସନ। ଦେଖନ୍ତୁ, ମୋର ନା ଏଠି ପକୁଡ଼ି ଛଣା ଶେଷ।
ମୁଁ ସମ୍ପୂର୍ଣ୍ଣ କରିପାରିଲେ, ପ୍ରଚୁର ଗରମ ହେଉଛି। ତ ଶେଷ ହେଇଗଲା। ଦେଖନ୍ତୁ କେମିତି ହେଇଛି, ବହୁତ ଭଲ ହେଇଛି ନା?
ପୁଷ୍ପା ଆଉ କଞ୍ଚା ବାଦାମ।
ଦିବ୍ୟ ଆସିଛନ୍ତି ଖବର ନ ଦେଇ। ହେଲେ ସେ ଘରକୁ ଚାଲ, ବସିବ ସେ ଘରକୁ ଚାଲ।
ଏଇ
ଆଜ୍ଞା, ଏ ଭଗବାନ, କୁରକୁରି ପେଡ଼ି ପଳେଇ ଆସିଲା ପୁରା।
ଆନନ୍ଦରେ ଆନନ୍ଦରେ ଏଇଟା ଆନନ୍ଦରେ।
ଇଏ ହେଉଛି ଆମ ଦିବ୍ୟ ପୁଅ।
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।
ଇରେ ବାବା, ପୁରା ସ୍ମାର୍ଟ। ତ ଦେଖନ୍ତୁ, କୁରକୁରି ଫ୍ୟାକ୍ଟ୍ରି ପୁରା ପଳେଇ ଆସିଛି।
ଆଉ
ପୁଷ୍ପା କଚା ଯଦି କହିଲେ ଆପଣଙ୍କର ଯଦି ଥିବ ତାହେଲେ କମେଣ୍ଟ କରିବେ।
ହଁ ପାଇଁ ରେଡ୍ ହାର୍ଟ, ନା ପାଇଁ ବ୍ଲାକ୍ ହାର୍ଟ।
ପୁଷ୍ପା ଏଇ ଯଦି ଥିବ ତାହେଲେ ରେଡ୍ ହ୍ୟାଟ୍, ଯଦି ନଥିବ ତାହେଲେ ବ୍ଲାକ୍ ହ୍ୟାଟ୍।
ଆଉ ଏଇ ଥଣ୍ଡାଟା ବି ରଖିଥିବ, ରେଡ୍ ହାର୍ଟ ଦବ।
ଏ ବାବା, ପୁଅ ପାଇଁ ସବୁ ପଳେଇ ଆଇଛି, ମାଉସୀ ପାଇଁ କିଛି ଆସିନି।
ହଁ, ଏଇଟା ମାଉସୀର ଫେଭରାଇଟ୍ ଏଇଟା।
ମାଉସୀର ଫେଭରେଟ୍ ମାଜା।
ଏଇଟା ହେଲା ପୁଅର ଫେଭରାଇଟ୍।
ନ କହିକି ସେ ଆଇଛି, ଖବର ନ ଦେଇକି ଆଇଛି। ତା ମାମା ଫୋନ୍ କରି କହୁଛି, ମୋ ପୁଅ ପହଞ୍ଚି ସାରିଲାଣି। ମୁଁ କହିଲି, ନା, ସେ ଆସିନାହିଁ ତ, ଇଏ ଅଛି ସଞ୍ଜ ବେଳେ ପହଞ୍ଚୁଛି। ଆଉ ବିଷୟରେ ଗୋଟେ କଥା କହିବି, ଏବେ ନୁହଁ, ମୋର ଗୋଟେ ଲକ୍ଷ୍ୟ ଅଛି। ଲକ୍ଷ୍ୟଟା ମୋର ପୁରା ହେଇଗଲା ପରେ କହିବି। ଯଦି ସେଇଟା ଶୁଣିବା ପାଇଁ ଯଦି ମୋର ସେଇ କଥାଟା ଆଗକୁ ନେଇକି ସେ କଥାଟା ଅଛି, ଯଦି ମୋର ସେଇଟା ଶୁଣିବା ପାଇଁ ଚାହୁଁଛନ୍ତି, ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋର ଆଗକୁ ନେଇଯାଆନ୍ତୁ, ତାପରେ ମୁଁ କହିବି।
ଯିଏ ଦେଖୁଥିବ ଭିଡ଼ିଓ, ଯିଏ ଭିଡ଼ିଓ ଦେଖୁଥିବ, ସାଙ୍ଗେ ସାଙ୍ଗେ ଗୋଟେ ସ୍ମୁଥ ହାତରେ ଗୋଟେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ।
ସ୍ମୁଥ କି ସୁନ୍ଦର ସୁନ୍ଦର କଥା କହୁଛି।
ଆଉ ଲାଇକ୍ ପୁରା ବଟନ୍ ଦବାଇ ଦିଅନ୍ତୁ।
ତ ମୁଁ ତାର ଟିକେ ଚର୍ଚ୍ଚା କରିଦେଉଛି, ତାପରେ କଥା ହେବି। ସବୁ ଖାଇସାରିଲାଣି ପୁଅ ତା ଆଗରୁ, ସେ କିଛି ଖାଇନି, ପୁଅ ସବୁ ଚଲେଇ ସାରିଲାଣି।
ସବୁବେଳେ ଦିନ ଦିନ ଏଇଟା କରି ଖାଇବ, ନହେଲେ ନ କରିପାରିଲେ ରେସିପି ଦେଖିବ।
ଅନୁନା, ସେ କେତେ ଷ୍ଟାଇଲ୍ ମାରିକି ଖାଉଛି।
ରେସିପି ଦେଖିବ କେମିତିଆ।
ଆମର କ୍ୟୁଟ୍ ପୁଅଟା। ଅବିଧା ସ୍ୱାଇଁର ଚ୍ୟାନେଲ୍, ମତଲବ ଆପଣଙ୍କ ଚ୍ୟାନେଲରେ ଆପଣ ଯଦି ଏବେ ବି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।